କେହି ରହି ନାହିଁ, ରହିବେ ନାହିଁ ଟି
ଏ ଭବରଙ୍ଗ ଭୂମି ତଳେ।
ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ।
କାଳବେଳେ।
ସବୁ କିଛି।
ଆପଣମାନଙ୍କର କ'ଣ ହେଇଛି ମୁଁ ଜାଣିନି। ଭାଇ ବୋଉ ଦେଢ଼ଶୁର ସମ୍ପର୍କ ଭଳି ଆମ ଭିଡ଼ିଓଟିକୁ ଦେଖେଇଲେ ଆପଣମାନେ ଛାଡ଼ିକି ଚାଲି ଯାଉଛନ୍ତି ଭଳିଆ କି କଥା କହିଲେ।
କୃଷ୍ଣା ବାବୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ନାଁକୁ ମେନସନ୍ କରୁନାହାନ୍ତି ସତ, କିନ୍ତୁ ହଜାର ହଜାର ଦର୍ଶକମାନେ ଖୋଜୁଛନ୍ତି ଯେ ବଡ଼ ଦୀପ କୁଆଡ଼େ ଗଲେ, ବଡ଼ ଦୀପକୁ କାହିଁ ଆଣୁନ। କିନ୍ତୁ ମୁଁ ବେଫିକରରେ ତାଙ୍କ ନାଁଟିକୁ ମେନସନ୍ କରୁଛି। ଭାଇ, ଲୋକ ମଣିଷ ଭଲ, ଅସୁବିଧା କ'ଣ ମେନସନ୍ କରିବାରେ? ଗୋଟେ ବି ଖରାପ କମେଣ୍ଟର ରିପ୍ଲେ ଆମ ଅଫିସ ତରଫରୁ ଖରାପ ହିଁ ଯାଇନଥିବ, thank you ବୋଲି ଯାଇଥିବ।
ହଁ, thank you. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀପୁ ଭାଇଆ ଚ୍ୟାନେଲର ଆଉ ଏକ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ସାଙ୍ଗରେ ଅଛନ୍ତି ମୋର ବଡ଼ ଭାଇ ଦୀପକ ଭାଇ। ଆଜି ଭାଇ ଆମେ ଯାଉଛେ କୋଉଠିକି?
ଗୋଟେ ହଣ୍ଟେଡ୍ ହାଉସ୍।
ହଣ୍ଟେଡ୍ ହାଉସ୍କୁ ଆଜ୍ଞା ଯାଉଛୁ। ତ
ଦୀପକ, ଭାରି ଦୁଃଖ ଲାଗୁଛି, କ'ଣ ଜାଣିଛ?
ଆଜ୍ଞା, କହୁନାହାନ୍ତି।
ଦର୍ଶକମାନେ ଗତ ଭିଡ଼ିଓ ଯୋଉଟା ହଣ୍ଟେଡ୍ ଟୋକାରେ ପଡ଼ିଥିଲା, ବହୁତ ସାରା ବ୍ୟାଡ୍ କମେଣ୍ଟ ଦେଇଛନ୍ତି। ଠିକ୍ ଅଛି, ଏଇଟା ଆପଣଙ୍କ ନିଜସ୍ୱ ମତ ହିସାବରେ ଆପଣ ଦେଇଛନ୍ତି। କିନ୍ତୁ ଆଜ୍ଞା, ଗତ ଭିଡ଼ିଓଟା କେଉଁ ଭଳି ହେଇଛି ବା ନୋ ଡାଉଟ୍ ଆମେ ରିସର୍ଚ୍ଚ ଅଧିକ ଟାଇମ୍ କରିନୁ, କିନ୍ତୁ ବହୁତ ସାରା ଗପି ଦେଇଛୁ। ଏଇଥିପାଇଁ ଗପି ଦେଇଛୁ, 3 ମାସ ହେଲା ଭିଡ଼ିଓ ବନ୍ଦ ଥିଲା, ବୁଝିଲେ ଦୀପକ?
ଆଜ୍ଞା।
ତ ହଠାତ୍ ଭିଡ଼ିଓ ଆଙ୍କରିଂ କରିବା, ଲିଡ୍ ନେଇକି ପ୍ରଡ୍ୟୁସ୍ କରିବା ସୋ ଡିଫିକଲ୍ଟ।
ଏତେ ସହଜ ନୁହଁ, ହଁ।
ବୁଝିପାରୁଛ ତ? ତ ଯାହା ବେଲେ କୃଷ୍ଣା ବାବୁ ଥିଲେ, ସେ ତାଙ୍କର ଚଲାଉଥିଲେ ଆଙ୍କରିଂଟା, ମୁଁ ମୋର ପାର୍ଟଟା ଚଲାଉଥିଲି। ତ ଯେତେବେଳେ ସବୁ ଜିନିଷ ଲୋଡ୍ ଆକ୍ଚୁଆଲି ପଡ଼ିଯାଉଛି, ତ ଲୋଡ୍ ପଡ଼ିଗଲା ପରେ କ'ଣ ହୁଏ ନା, ମାନେ ବୋଲତି ବନ୍ଦ ହେଇଯାଏ।
କୋଉଠି ନା କୋଉଠି ହଡ଼ବଡ଼ ହେଇଯାଏ ଟିକେ ଟିକେ ଆଉ।
ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, କାଳେ ଭୁଲ ଭଟକା ହେଇଯିବନି ତ। ତ ନୋ ଡାଉଟ୍ ଆମେ ଗଲା ଥରକ ଯୋଉ ଭିଡ଼ିଓଟା ବି ପକେଇଛେ ବା ଯାହା ବି ଭଲ ପାଇ ଆସିଛି, ଠିକ୍ ଅଛି, ତାକୁ ଆମେ ନତମସ୍ତକ ଭାବରେ ଆମେ ମୁଣ୍ଡକୁ ନୁଆଇଁ ଆମେ ସ୍ୱୀକାର କରୁଛୁ ଯେ ଭିଡ଼ିଓରେ ରିସର୍ଚ୍ଚ କମ୍, କଥାବାର୍ତ୍ତା ଅଧିକ ହେଇଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ନିରାଟ ସତ୍ୟ ଏଇଟା, ନା ମୁଁ ମୋ ଚ୍ୟାନେଲ ପାଇଁ କହୁଛି, ନା ଆମ ଚ୍ୟାନେଲ ପାଇଁ କହୁଛି, ନା ଆମମାନଙ୍କ ପାଇଁ କହୁଛି। ମୁଁ କେତେବେଳେ ମୋର ଭାବେନି, ମୁଁ ସବୁବେଳେ ଭାବେ ଆମର। ଆଉ ଆମେ ହିଁ ସତ ତ, ଆମେ ହିଁ ଚଲଉଛେ, ଆମେ ହିଁ କରୁଛେ।
ହଁ। ଆଜି ବି ଦୀପୁ ଭାଇଆ ଚ୍ୟାନେଲ ଯାହା ବି ହେଇଛି, ଦେଖନ୍ତୁ ଭାଇ, କୋଉଠି ନା କୋଉଠି ମୁଁ ତ ଯାଏ ରିସର୍ଚ୍ଚ କରିବା ପାଇଁ ଆପଣମାନଙ୍କ ସହିତ, କିନ୍ତୁ ଚ୍ୟାନେଲଟା ବନ୍ଦ ହେଇକି ପଡୁଥିଲା ଦୀପୁ ଭାଇ।
Actually, Deepak ବାବୁ, ମୁଁ କାହିଁ ଏ କଥା ଉଠେଇଲି, ଆମ ଚ୍ୟାନେଲ, ମୋ ଚ୍ୟାନେଲ, ଏସବୁ ଜିନିଷ କାହିଁ ଉଠେଇଲି? ଦର୍ଶକ ବନ୍ଧୁ, କେହି କାହା ଜାଗା ନେଇପାରିବେନି। ନା ମୁଁ ନେଇପାରିବି ସାନ ଦୀପକର ଜାଗା, ନା ମୁଁ ନେଇପାରିବି ସେ କୃଷ୍ଣା ବାବୁଙ୍କ ଜାଗା। କୃଷ୍ଣା ବାବୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ନାଁକୁ ମେନସନ୍ କରୁନାହାନ୍ତି ସତ, କିନ୍ତୁ ହଜାର ହଜାର ଦର୍ଶକମାନେ ଖୋଜୁଛନ୍ତି ଯେ ବଡ଼ ଦୀପକ କୁଆଡ଼େ ଗଲେ, ବଡ଼ ଦୀପକକୁ କାହିଁ ଆଣୁନ। କିନ୍ତୁ ମୁଁ ବେଫିକରରେ ତାଙ୍କ ନାଁଟିକୁ ମେନସନ୍ କରୁଛି। ଭାଇ, ଲୋକ ମଣିଷ ଭଲ, ଅସୁବିଧା କ'ଣ ମେନସନ୍ କରିବାରେ? କିଛି ଅସୁବିଧା ନାହିଁ। ସେ କ'ଣ ମୋର 1000 ଟଙ୍କା ଖାଇ ଦେଇଛନ୍ତି ନା ମୁଁ ତାଙ୍କର 1000 ଟଙ୍କା ଖାଇ ଦେଇଛି? ସେମିତି କିଛି ନାହିଁ। କ'ଣ ହେଇଛି କ'ଣ ନାହିଁ, ସେ ଦୂରେଇ ଯାଇଛନ୍ତି, ସେଇଟା ଅଲଗା କଥା, ସମୟ କହିବ କ'ଣ ହବ କ'ଣ ନାହିଁ। କିନ୍ତୁ କେହି, ମୁଁ ଏଇ କହିବାର ଅର୍ଥ ଏଇଟା, କେହି କାହା ଜାଗା ନେଇପାରିବେନି। ନା ମୋ ଜାଗା ତମେ ନେଇପାରିବ, ନା ତମ ଜାଗା ମୁଁ ନେଇପାରିବି। ତ ସମସ୍ତଙ୍କ ଜାଗା ସବୁବେଳେ ଭଗବାନ ଉପରବାଲା ବନେଇ ଦେଇକି ଛାଡ଼ିଛି। ଆମେ ଚେଷ୍ଟା କରିବା ସେହି ଭଳି କରିବା ପାଇଁ, ବଟ୍ ସେଇଆ ହେଇପାରିବନି, ଆକୁରେଟ୍ ହେଇପାରିବନି। ଆଇଦର କମିଯିବ, ଆଇଦର ବଢିବ, ଏମିତି ହେଇଯାଇପାରେ।
ବାସ୍ ବାସ୍।
ତ ଆପଣମାନଙ୍କ ସହଯୋଗ, ମୁଁ ଏଇଟା ଏଇଥିପାଇଁ କହିଲି, ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ କମେଣ୍ଟ, ମୂଲ୍ୟବାନ କମେଣ୍ଟ ନିହାତି ଆମ ପାଇଁ ଆବଶ୍ୟକ ଆଜ୍ଞା। ଟିକେ ଆପଣମାନଙ୍କର ଯୋଉ ଆମକୁ ଦୁଃଖ ଦେଲା ଭଳିଆ କମେଣ୍ଟ ଗୁଡ଼ା ଆସିଲେ କ'ଣ ହୁଏ କି
ମନଟା କୋଉଠି ନା କୋଉଠି ଭାଙ୍ଗିଯାଏ କିଛି।
ଭାଙ୍ଗିଯାଏ। ଆକ୍ଚୁଆଲି ଏଇଟା ହେଉଛି ନିରାଟ ସତ। ସେଥିପାଇଁ ମୁଁ ଆପଣଙ୍କୁ କ୍ଲିୟର କରିଦେଲି ଆମ ଦୀପୁ ଭାଇ ଚ୍ୟାନେଲରେ।
କାହିଁକିନା ଭାଇ, ଆମେ ଯୋଉ ଏଥର ଯୋଉ ଭିଡ଼ିଓଟା ପକେଇଛେ, ବହୁତ ପ୍ରକାର ମାନେ ଏତେ ଖରାପ କମେଣ୍ଟ ଆସିଛି, ମାନେ ଯୋଉ ଦର୍ଶକମାନେ ଆମକୁ ଏତେ ଇଏ କରୁଥିଲେ, ଭଲ ପାଉଥିଲେ।
ଗୋଟେ ଖରାପ କମେଣ୍ଟ, ଗୋଟେ ବି ଖରାପ କମେଣ୍ଟର ରିପ୍ଲେ ଆମ ଅଫିସ ତରଫରୁ ଖରାପ ହିଁ ଯାଇନଥିବ, Thank you ବୋଲି ଯାଇଥିବ।
ହଁ, thank you ଯାଇଛି, କିନ୍ତୁ
ଆପଣମାନେ ଆମ ପାଇଁ ଭଗବାନ। ଆପଣମାନେ ଯାହା ଫିଲ୍ କରୁ, ମାନେ ଆପଣମାନେ ଯାହା ଫିଲ୍ କରୁଛନ୍ତି, କମେଣ୍ଟରେ ଲେଖୁଛନ୍ତି ଯାହା ଆପଣଙ୍କୁ ଦରକାର। କିନ୍ତୁ କ'ଣ କରିବା ଆଜ୍ଞା, ସମସ୍ତେ ତ ସମୟର ଦାସୀ, କେହି ରହି ନାହିଁ, ରହିବେ ନାହିଁ ଟି
ଏ ଭବରଙ୍ଗ ଭୂମି ତଳେ।
ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ।
କାଳ ବେଳେ।
ତ ଏହାର ଅର୍ଥ ଆଜ୍ଞା, କେହି ଚିରସ୍ଥାୟୀ ନୁହନ୍ତି। ଆମେ ଚେଷ୍ଟା କରିବା ସମସ୍ତଙ୍କୁ ବାନ୍ଧିବା ପାଇଁ। କଣ୍ଟ୍ରୋଭର୍ସି ଭିତରେ ମୁଁ କେବେ ତ ପଶିନି ବା ମୁଁ କୌଣସି କଣ୍ଟ୍ରୋଭର୍ସି ଭିତରେ ମୋତେ ପଶିବା ପାଇଁ ହିଁ ପସନ୍ଦ ନାହିଁ, କାହିଁକିନା ମୋ ସଂସ୍ଥା, ମୋ କର୍ମ ମୋ ପାଇଁ ବଡ଼। ମୁଁ ରାତି 3ଟା ଯାଏଁ ଆଜ୍ଞା ପରିଶ୍ରମ କରେ ବା ଖଟେ। ତ ଏଇଟା ଗୋଟେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ।
ନାଇଁ,
କରିବି, ଆପଣମାନେ ଏମିତି ଭଲ ପାଇବା ଆମ ଉପରେ ରଖିଥାନ୍ତୁ ସବୁବେଳ ପାଇଁ। ଆମେ ଚେଷ୍ଟା କରିବୁ ଭଲ ଭଲ ଭିଡ଼ିଓ, ଭଲ ଭଲ ରିସର୍ଚ୍ଚ, ଭଲ ଭଲ ୱେରେ ଦେଖେଇବା ପାଇଁ। ତ ଟିକେ ଦୁଃଖ ହେଲା ଭଳିଆ କୌଣସି କମେଣ୍ଟ ଦିଅନ୍ତୁନି, ଭାରି କଷ୍ଟ ହେଉଛି। ଏବେ ତମେ କଥା ହୁଅ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଯେଉଁ ଜାଗାକୁ ଆଜି ଯାଉଛୁ, ଯେଉଁ ଦର୍ଶକ ବନ୍ଧୁ ଜଣେ ଆମକୁ ସେ ଲୋକେସନ୍ ପଠେଇଥିଲେ, କହିଥିଲେ କି ଆଜ୍ଞା, ଆପଣମାନେ ଯଦି ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, 9:30ରୁ 10ଟା ଭିତରେ ଆସିକି କରିଦେବେ। କିନ୍ତୁ ଆମର ତ ଆଜ୍ଞା ରିସର୍ଚ୍ଚ ଯେତେବେଳେ ହୁଏ, ମିନିମମ୍ଟା 12ଟା ହେଇଯାଏ। 12ଟାରୁ ଆମେ ଷ୍ଟାର୍ଟ କରୁ, 12ଟା 1 ଏଇ ଟାଇପ୍ରେ। ତ ଆସିକି ପାଖାପାଖି 11ଟା 45 ହେଲାଣି। ବର୍ତ୍ତମାନ ବାହାରିଲୁ। ସେ ଜାଗାରେ କ'ଣ ଘଟୁଛି, କ'ଣ ନ ଘଟୁଛି, ଟିକେ ଟିକେ ଝଲକ ମୁଁ ଏଇ ଚ୍ୟାନେଲରେ ପକେଇବି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ହଣ୍ଟେଡ଼ ଟୋକା ଚ୍ୟାନେଲରେ ଦେଖିବେ। କି ବିକଳ ଅବସ୍ଥା ଦେଖିଲେ ଆଜ୍ଞା, ରାତି ଆସିକି 12:30 ହେଲାଣି। ମାନେ ଖାଇବାକୁ ଯିବୁ କ'ଣ? ଏ ରାଜା, ଏ ଲୋକଟି ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣମାନେ, ମୋତେ ବାନ୍ଧିକି ପକେଇ ଦେଇଥିଲେ। ହଁ, ପୁରା ଚଇନ ଚିକଣ ଦେଖୁନାହାନ୍ତି, ନୂଆ ବୁଟୁ, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ପୁଣି ଚୁଟିଟା ପୁରା ଖୁଣ୍ଡା ହେଇଛି। ମାନେ ଆଜି ପାର୍ଲର ଫାର୍ଲର ଯାଇକି ମୋର ଭାଇ ଗଲା, ଲକ୍ଷ ଲକ୍ଷ ଦର୍ଶକ ବନ୍ଧୁ ମାନେ ମୋତେ ଦେଖୁଛନ୍ତି, ମୁଁ କ'ଣ ଏମିତି ଯିବି? ପୁରା ଚଇନ ଚିକଣ ହେଇକି ଆଇଛି। ଆଉ କି କଥା କହିଲ, ପୁରା ଭାଇଟା ଆଜି ଦେଖୁଛ, ଭାଇର ଦାଢ଼ି ଫାଢ଼ି ବଢ଼ିଗଲାଣି, ସବୁ ହେଲାଣି। ତମ ଗୋଟା ମୋତେ ଡାକିବା କଥା ନାହିଁ? ହଁ, ଇଏ ଗୋଟା ଇଏ ବ୍ୟକ୍ତି ଜଣକୁ ଆପଣମାନେ ଚିହ୍ନିଥିବେ। ଭାଇ, ଆଇଲ ଟିକେ, ଭାଇ ଟିକେ ତମ ସୁମଧୁର କଣ୍ଠରୁ ଟିକେ ଦୀପ ଧରିଯିବୁ, କହିବ ନା କହିବ?
ଲୋକ ସବସ୍କ୍ରାଇବ କରୁନାହାନ୍ତି, ମୁଁ କହିବି।
କହୁନ ଟିକେ ଭାଇ, ମୋ ଭାଇ, ମୁଁ ତମକୁ କେତେ ଭଲ ପାଏ।
ନା ନା।
ପଦେ ହଉ।
ନା, ଏବେ ନ, ରାତିରେ।
ରାତିରେ। ହଉ, ଠିକ୍ ଅଛି। ଆମେ ବର୍ତ୍ତମାନ ଚାଲିଲୁ, ଖାଇବାକୁ ଆସିଲୁ ହୋଟେଲକୁ। ହୋଟେଲକୁ ଆସିଲୁ ବର୍ତ୍ତମାନ।
ହୋଟେଲ କଟକ ଇନ୍।
ବର୍ତ୍ତମାନ ଯିବୁ ଖାଇବା ପାଇଁ, ଆଉ ଖାଇକି ଆସିଲେ ଯାହା ହବ ଆଉ।
ରେଡି, ଓକେ।
ଏ ତମେ ଏକୁଟିଆ ଏକୁଟିଆ ଆଇଲ, ମତେ ଗୋଟେ କାରରେ ଛାଡ଼ି ଦେଇକି ପଳେଇ ଆଇଛ, ଏଗୁଡ଼ା କି କଥା, ଆଁ?
ତମେ ଆଗକୁ ଆସି ବଇଛ।
ଆଜ୍ଞା, କ'ଣ କହିବି, ଭାରି ଦୁଃଖର ବିଷୟ। ଆଜି ହେଉଛି ମଙ୍ଗଳବାର। ମୁଁ ଟିକେ ଆମିଷ ପ୍ରବଣ ଲୋକ, କିନ୍ତୁ ଏମାନେ ମଗେଇଲେ ଚିଲି ଚିକେନକୁ ନାନ୍, ଆଉ ମୁଁ ମଗେଇଲି, ଯେହେତୁ ମୁଁ ଆଇଁଷ ଫାଇଁଷ ଆଜ୍ଞା ଖାଏନି, ସେଇଥିପାଇଁ ଅଣ୍ଡା ଟିକେ ମଗେଇ ଦେଇଛି। ଆଉ ଅଣ୍ଡା ମସଲାକୁ ରୁଟି। ତଥାପି ଏମାନଙ୍କର ଲୋଭ ଯାଉନି, ମୋ ଅଣ୍ଡା ମସଲାରେ ଏମାନଙ୍କର ଲୋଭ। ଲାଳ ଫାଳ ଯେ ସେପଟେ ରାଜା ଗଣି ସାରିଲେଣି 2 ଟୋପା, ଯାଇକି ଦି ଦି ଥର ମୁହଁ ଫୁହଁ ଧୋଇକି ଆଇଲାଣି। ଆଉ ଏ ବାବୁଙ୍କର ଯୋଉ ବିକଳ ଅବସ୍ଥା, ଇଏ ଫୋନ୍ ବାହାର କରିକି ଗେମ୍ ଖେଳିଲାଣି ରାତି 12ଟାରେ। କ'ଣ କହିବ କହିଲେ ଆଜ୍ଞା?
ମାସ୍କ ମୁହଁରେ ଦେଇଦେଇଛି, ସେ ନାଳ ବୋହି
ପୁଣି ଦେଇଦେଇଛି, ଦେଖୁନାହାନ୍ତି। ଇଏ ହଉଛନ୍ତି ବାବା।
ଇଏ ଟୋପି ଯିଏ ପିନ୍ଧେଇ ମତେ ଭାରି ହସ ଲାଗେ।
ନାଇଁ, ନାଇଁ, ଇଏ ହଉଛନ୍ତି ବାବା- ଇଏ ହଉଛନ୍ତି ବାବା ତ୍ରିମୂଳାନନ୍ଦ। କିଏ କହିଲେ? ବାବା ତ୍ରିମୂଳାନନ୍ଦ। କ'ଣ?
ବାବା ସୁଲେଇଲେ।
ନାଇଁ ନାଇଁ, ବାବା ତ୍ରିମୂଳାନନ୍ଦ। ଆମର ଯୋଉ ଚୂଳଟା ବାହାରିଛି, ଏହାର ରହସ୍ୟ କ'ଣ କହିବେ?
ଏହା ରହସ୍ୟ ହେଉଛି, ଦୀର୍ଘ 27 ଦିନ ଧରିକି ଯୋଉ ମୁଁ ତପସ୍ୟାରେ ବସିଥିଲି ଆମର ଯୋଉ ଏଠି।
କୋଉଠି, ଖଣ୍ଡଗିରି ଜଙ୍ଗଲ ନା ଚନ୍ଦକା ଜଙ୍ଗଲ ଭିତରେ? ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଆଉ ତାପରେ ଆସୁନି।
କିଏ ସେ?
ସରି।
ନାଇଁ, ଗୀତ କାହାଠୁ ଶିଖିଥିଲ?
ମୋ ମନକୁ।
ଟିକେ ରହିଯାଇଛି ବୋଧେ।
ନା ନା, ଟିକେ କାଇଁ। ମୁଁ ବି ଗୋଟେ ଛୋଟ କଳାକାର ରାଜା।
ମୁଁ କଳାକାର? ମୁଁ ହଉଛି ଧଳାକାର।
କିନ୍ତୁ କିନ୍ତୁ ତମେ ଧଳାକାର?
ମୁଁ ହଉଛି ଧଳାକାର। ହଁ।
ଭିଡ଼ିଓ ଟିକେ ମୋର ଫ୍ଲପ୍ କରିଦେବ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ହେଇଛି ମୁଁ ଜାଣିନି। ଭାଇ ବୋଉ ଦେଢ଼ଶୁର ସମ୍ପର୍କ ଭଳି ଆମ ଭିଡ଼ିଓଟିକୁ ଦେଖେଇଲେ ଆପଣମାନେ ଛାଡ଼ିକି ଚାଲି ଯାଉଛନ୍ତି। ଏଗୁଡ଼ା କି କଥା କହିଲେ? ହାଁ, ଟିକେ ଦେଖୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଲାଇକ୍ କରୁନାହାନ୍ତି, ଟିକେ କମେଣ୍ଟ କରୁନାହାନ୍ତି, ଏରା କ'ଣ କାମ? ଭାଇ ବୋଉ ଦେଢ଼ଶୁର ଭଳିଆ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ଯେମିତି ଭାଇ ବୋଉକୁ ଦେଖିଲେ ଦେଢ଼ଶୁର ପଳାନ୍ତି ହସ୍ତ ଗୋଟେ ଲମ୍ବା ହେଇକି। ଆପଣମାନେ ମୋ ଭିଡ଼ିଓ ଦେଖୁ ଦେଖୁ ସ୍କ୍ରଲ୍ କରିଦେଉଛନ୍ତି, ପଳାଉଛନ୍ତି। ଭିଡ଼ିଓ ଟିକେ ଦେଖନ୍ତୁ, ଟିକେ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ମନରେ ଟିକେ ସିନା ଉତ୍ସାହ ଆଇଲେ ଟିକେ ଭିଡ଼ିଓ ଫିଡ଼ିଓ କରିବୁ, ମଜାମସ୍ତିରେ ଆପଣମାନେ ଦେଖିକି ଏନ୍ଜୟ କରିବେ। ହଉ ଛାଡ଼ନ୍ତୁ, ଆପଣଙ୍କ ଇଚ୍ଛା, ଯାହା କରିବେ। ନାଇଁ ଆଜ୍ଞା, ମଜାକ କରୁଥିଲି। ବାସ୍ ଏମିତି ଭଲ ପାଇବା ଟିକେ ଦେଉଥାନ୍ତୁ, ଆଉ ଏ ସାନ ଦୀପକୁ ଟିକେ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ। କାରଣ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଆଶୀର୍ବାଦ ପାଇଁ ଆଜ୍ଞା ଚ୍ୟାନେଲଟି 3000 ସବସ୍କ୍ରାଇବରରେ ଆସିକି ପହଞ୍ଚିଲାଣି। ଏଇଟା ଆଜ୍ଞା ମୋ ପାଇଁ 3000 ନୁହଁ, ଏ 3000ଟା 3 ଲକ୍ଷ ସବସ୍କ୍ରାଇବର ସାଙ୍ଗେ ସମାନ ମୋର। ଯାଉ, ଏତେ କେଉଁଠି ନା କେଉଁଠି ଏତେ ସବୁ ଭଲ ପାଇବା ମୋ ପ୍ରତି ଅଛି, ବହୁତ ଖୁସି ଲାଗୁଛି ଆଜ୍ଞା। ଭାଇ, ମାନେ ଯାହା ହେଲା ଭାଇ, ବିଶ୍ୱାସ କରିବେନି ଆପଣ।
ଇଣ୍ଟରେଷ୍ଟିଂ ଦେଖାଯାଉଛି। ମୁଁ ଲୋକମାନେ ଏବେ ବି କନଫ୍ୟୁଜ୍ ହେଉଛନ୍ତି, ଦୀପକ ତ ଏତେ ଡରୁକୁରା, ସେ ଏତେ ସାହସୀ ହେଲା କେମିତି? ଦର୍ଶକ ବନ୍ଧୁ, ବିପଦ ବେଳେ ଯେତେବେଳେ ପଡ଼େ ନା, ସେତେବେଳେ ଗୋଟେ ମାନେ ଯେତେବେଳେ ବିପଦ ଯେତେବେଳେ ଗୋଟେ ଡରୁଆ ଲୋକଟି, ମାନେ ମାହିଆ ଲୋକଟି ଯେତେବେଳେ ମୁଁ କହୁଛି।
ଟର୍ଚ୍ଚଟା ଟିକେ ବନ୍ଦ କର। ନା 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 ନା, ଏଇଟା ମାହିଆ ନୁହଁ। ନା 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 ନା, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଅଲଗା ଟାଇପ୍ର, ମାହି ବା ଅଲଗା, ଡରୁଆ ଅଲଗା।
ଶୁଣନ୍ତୁ, ଯେହେତୁ ଆଗରୁ ଲିଡ୍ ରୋଲରେ ବା ଲିଡ୍ କ୍ୟାରେକ୍ଟର କରୁଥିଲେ କୃଷ୍ଣା ବାବୁ, ତ ଆମେ ସହଯୋଗୀ ଥିଲୁ।
ଦିଟା ପାର୍ଟ।
ସେଇଭଳି ଜାଗାକୁ ଯାଉ, ସେଇଭଳି କାମ ହୁଏ, ଡର ରୁହେ। ଧୀରେ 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 ଯେତେବେଳେ ଯେଉଁ କୁହନ୍ତିନି କି ଆମ ଉପରେ ଯେତେବେଳେ ପଡ଼ିବ ସବୁ ଜିନିଷ, ମାନେ ଯେତେବେଳେ ଆପଣମାନଙ୍କ ଉପରେ ଲୋଡ଼ ପଡ଼େ, ଆପଣମାନେ ବି ସିରିୟସ୍ ହେଇଯାଆନ୍ତି। ଆଉ ଛୋଟରୁ ଯେତେ ସେତେବେଳେ ସାଙ୍ଗେ ସାଙ୍ଗେ ବଡ଼ ହେଇଯାଆନ୍ତି। ତ ସେଇଭଳିଆ ଜିନିଷ ଆପଣମାନଙ୍କ ଭଲ ପାଇବା ସଂସ୍ଥାଟାକୁ କ'ଣ ବନ୍ଦ କରିବୁ କହିଲେ? ବନ୍ଦ ତ କରିବୁନୁ। କିଛି ଅଳ୍ପ ବହୁତ ମୁଁ କିଛି ପଢ଼ାପଢ଼ି ବି କଲି ପାରାନର୍ମାଲ ଉପରେ ରିସର୍ଚ୍ଚ କରିବା ପାଇଁ।
ନାଇଁ।
ଆମେ କଥା ହେଲୁ ଯେ ଚାଲ ଯିବା, ଆମେ ଆମର କରିବା, ଆଉ କ'ଣ ଅଛି। ପ୍ରଥମ ଭିଡ଼ିଓଟି ବୋରିଂ ଲାଗିନଥାନ୍ତା। କଥାରେ କଥାରେ ଆମେ ଏଥିପାଇଁ ଆମେ ବହୁତ ସାରା କଥା ହେଲୁ। ପ୍ରଥମ ଥର ପାଇଁ ଆମେ ଲିଡ୍ ନେଲି, ତ କେଉଁଠି ନା କେଉଁଠି ଲୋକମାନେ ଅନ୍ୟ ଜଣକୁ ବା କୃଷ୍ଣା ବାବୁକୁ ଦେଖୁଥିଲେ, ସେଠି ହଠାତ୍ ମୋତେ ଦେଖିବେ, ତ ତାଙ୍କ କହିବା ଶୈଳୀ ମୋ କହିବା ଶୈଳୀ ଫରକ ରହିଲା। ସବୁବେଳେ ସବୁ କ୍ଷେତ୍ରରେ, ସବୁ ଜାଗାରେ, ସମସ୍ତଙ୍କ ପାଖରେ। ତ ଆପଣମାନେ ବ୍ୟାଡ୍ କମେଣ୍ଟ ନ ଦେଇକି ମୁଁ ଭାବୁଛି ଯଦି ଆପଣ ଟିକେ ସପୋର୍ଟ କରିବେ ଆମମାନଙ୍କୁ, ନୋ ଡାଉଟ୍ କୃଷ୍ଣା ବାବୁ ଅଛନ୍ତି, ଆଜି ନହେଲେ କାଲି ଆସିବେ, ସେଟା ଅଲଗା କଥା। କିନ୍ତୁ ଆମେ ଆଉ ଏପିସୋଡ଼ ବନ୍ଦ କରିବା କି? ଆପଣମାନଙ୍କ ମନୋରଞ୍ଜନ ହେଇପାରୁନି, ଆପଣମାନେ ବହୁତ ସାରା ଫୋନ୍ କରୁଛନ୍ତି, ବହୁତ ସାରା ମେସେଜ୍ କରୁଛନ୍ତି, ତ ବାଧ୍ୟ ହେଇକି ତ ଆମେ ସୁଟିଂକୁ ଓହ୍ଲେଇଲୁ ଯେ ଯାହା କାମ ଛାଡ଼ିକି। ତ ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ସହଯୋଗ ନଥିଲେ ଆମେ କେମିତି କ'ଣ କରିବୁ? ଆଉ ଏଇଭଳିଆ କମେଣ୍ଟ ଯଦି ଆସିବ, ନେଗେଟିଭ୍ କମେଣ୍ଟ, କିଛି ଲୋକ ଅଛନ୍ତି ଫୋନ୍ କରୁଛନ୍ତି, ବହୁତ ଇନ୍ସପାୟାର କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ନେଗେଟିଭ୍ କରିକି କମେଣ୍ଟ କରୁଛନ୍ତି, ଦୁଃଖ ଲାଗୁଛି ଟିକେ। ନେଗେଟିଭ୍ କରନ୍ତୁନି, ସପୋର୍ଟ କରନ୍ତୁ।
କଷ୍ଟ।
ବହୁତ ସାରା ରାତି ଦେଖନ୍ତୁ ଆଜିର ଏପିସୋଡ଼ଟି ଦେଖିବେ, କ୍ୟାମେରା କାମ କଲାନି, ଲାଇଟ୍ କାମ କଲାନି, ସେ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ା ହେଇଛି, ମାନେ ଜୀବନ ମରଣ ସହିତ ସମାନ। ସେତିକି ଯେମିତିକି ଆମେ ଗୋଟେ ଜାଗାରେ ସ୍ଥଳ ମାନେ ଗୋଟେ ଜାଗାରେ ବସିଛୁ, ହଠାତ୍ କିନା ନଈ ବଢ଼ି ଆସିଗଲା, ଆମେ କ'ଣ କରିବୁ ଜାଣିପାରୁନୁ, ସେଇ ଟାଇପ୍ର ଜିନିଷ ଆମ
ଉପରକୁ ଯାଇପାରୁନେ, ତଳକୁ ବି ଆସିପାରୁନେ।
ତଳକୁ ଖସିପାରୁନି। ରାଜା ଏତେ ସାହସ ହେଇକି ରାଜା ଆଜି ଡରିଛି, କ୍ୟାମେରାମ୍ୟାନ ଶିବା ବି ଡରିଛି।
ପାଟି ବି ବନ୍ଦ। ରାଜା ଆଜି ହାର ମାନିଗଲା।
ମିରାକିଲ ଆଜ୍ଞା ଏସବୁ ଜିନିଷ। ତ ମୁଁ ତ କିଛି କହିବିନି, ଯାହା କହିବା କଥା ଆପଣମାନେ କହିବେ।
ଆପଣମାନେ କହିବେ ଭିଡ଼ିଓ
ଆଉ 5 ମିନିଟ୍ ରହିଥିଲେ ମୁଁ ପାଗଳ ହେଇଯାଇଥାନ୍ତି।
ନାଇଁ ରାଜା, ସତ କଥା।
ହଟା କଟା ଟୋକା ହେଇକି ଇଏ ଡରି ଯାଉଛନ୍ତି, ଆଉ ମୋର ଅବସ୍ଥା
ଟୋକାଟି କଥା ନାହିଁ, ସିଏ ଆକ୍ଚୁଆଲି କିଲିବିଲି ଟାଇପର ଜିନିଷଟା ହେଲା।
ନାଇଁ ଭାଇ, ଦେଖୁନାହାନ୍ତି।
ମାନେ ଉପରକୁ ଯିବ ତଳୁ ସାଉଣ୍ଡ।
ଗୋଟେ ଜିନିଷ।
ଆମକୁ ଡାଇରେକ୍ଟ ଆଟାକ୍ ହେଲା। ପ୍ରଥମ କଥା ହଉଛି ଆମକୁ ଆଟାକ୍ ହେଲା, ଆଉ ଉପରକୁ ଗଲୁ, ପୁରା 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 ଲାଷ୍ଟ ଫ୍ଲୋରକୁ ପଳେଇଲୁ, କିଛି ବି ନାହିଁ। ମିରାକିଲ ଆଜ୍ଞା।
ଉପରେ ନାହିଁ, ତଳେ ନାହିଁ, କି ତଳକୁ ଯିବାକୁ ଯାଉନି କି ଉପରକୁ ଯିବାକୁ ଯାଉନି। ଗୋଟା ଯୋଉ ମାଡ଼ ହେଲା ଆସିକି ଆପଣଙ୍କ ଗୋଡ଼ରେ।
ହଁ, ଏବେ ବି ଦାଗ ଅଛି ଆଜ୍ଞା ଏଇଠି।
ଆଉ ଗୋଟେ ଆଉ ଗୋଟେ ଜିନିଷ ଉପରୁ ଆଇଲା, ସେଇଟା ସସ୍ପେନ୍ସରେ ଅଛି। ସେଇଟା ଇଏ ହଣ୍ଟେଡ୍ ଟୋକା ଚ୍ୟାନେଲରେ ଯେତେବେଳେ ପଡ଼ିବ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ସେଇଟା କହିବିନି ଏବେ ବି, କିନ୍ତୁ ସସ୍ପେନ୍ସ ସେଇଟା ଆଜ୍ଞା। ମାନେ ସେଇଟା କେଉଁଠୁ ଆସିଲା, କ'ଣ ଆସିଲା ଆଜ୍ଞା, ଆମେ ବି ମାନେ ଜାଣି ବି ପାରିଲୁନି। ଆଉ ଗୋଟେ ଛୋଟିଆ କଥାଟା ଆଜ୍ଞା କହିବି, ଦେଖନ୍ତୁ, କ'ଣ କହିବି ନା, ଦୀପକ ଭାଇ ଯିଏକି ମାନେ ମୋର ଗୁରୁ, ଯାହାଙ୍କ ପାଇଁ ଆଜି 3000 ସବସ୍କ୍ରାଇବରରେ ପହଞ୍ଚିଛି ଦୀପୁ ଭାଇଆ ଚ୍ୟାନେଲ। ନା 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 ଭାଇ, ଯୋଉଟା ରିଅଲି ଜିନିଷ। ନାଇଁ ନାଇଁ ଭାଇ, ଠିକ୍ ଅଛି, କିଛି ଅସୁବିଧା ନାହିଁ ଭାଇ, ଠିକ୍ ଅଛି। ମୁଁ ସେ ପର୍ଯ୍ୟନ୍ତ ଭିଡ଼ିଓ କରିନଥିଲି, କିନ୍ତୁ ଆପଣ ମୋତେ ବାଧ୍ୟ କଲେ, ଦୀପୁ ଭିଡ଼ିଓ ଟିକେ କର, ଭିଡ଼ିଓ ଟିକେ କର। କିଛି ହଉ ନ ହଉ ନ ହଉ, ଲୋକମାନେ ତ ଦେଖିକି ଟିକେ କିଛି ସମୟ ପାଇଁ ମନୋରଞ୍ଜନ କରନ୍ତୁ, କିଛି ସମୟ ପାଇଁ ଖୁସି ହୁଅନ୍ତୁ। ତ ଚ୍ୟାନେଲଟା କ୍ରିଏଟ୍ ହେଇଛି ଆପଣଙ୍କ ପାଇଁ। ଆଉ କିଛି ଦର୍ଶକ ବନ୍ଧୁମାନେ କହୁଛନ୍ତି ଦୀପକ ଭାଇ ତ ବହୁତ ଡରୁଆ। ଆଜ୍ଞା ନାହିଁ, ଦୀପକ ଭାଇ ଡରୁଆ, କିନ୍ତୁ ଯେହେତୁ ସେ ଆଜି ଲିଡ୍ ରୋଲରେ ଅଛନ୍ତି ବା ସମ୍ମୁଖରେ ଅଛନ୍ତି, ତାଙ୍କୁ ବି ବହୁତ ଡର ଲାଗୁଛି ଆଜ୍ଞା।
ସିଏ ସବୁ
କିନ୍ତୁ ସବୁ ଆଜିକା ସହି ଯାଉଛନ୍ତି କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ।
ଦୀପକ ବାବୁ,
ଆପଣମାନଙ୍କୁ ଏତିକି ଆଜ୍ଞା ଅନୁରୋଧ। ହଁ, ନିଶ୍ଚିନ୍ତ ରାଜା କଥା ଶୁଣିବି, ଗୋଟେ ସେକେଣ୍ଡ। ଆପଣମାନଙ୍କର ମନୋରଞ୍ଜନ ପାଇଁ ମୋ ତରଫରୁ ଆଜ୍ଞା ବିନମ୍ର ଅନୁରୋଧ ରହିଲା, ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆଉ ସେତିକି ଆଶୀର୍ବାଦ ଆପଣଙ୍କର ତାଙ୍କ ଉପରେ ରହିଲେ ଭାଇ ଆଗକୁ ବହୁତ ଯିବେ। ଆମେ ତାଙ୍କ ପଛରେ ସହଯୋଗୀ ହିସାବରେ ନିଶ୍ଚିନ୍ତ ଆପଣମାନଙ୍କର ମନୋରଞ୍ଜନ ପାଇଁ ଆଗକୁ ବହୁତ ଭଲ ଭଲ ଦମଦାର ଭିଡ଼ିଓ ଆଣିବୁ। ରାଜା ବାବୁ କୁହନ୍ତୁ ଏବେ।
ସଇଲା ଆପଣଙ୍କର? କ'ଣ କହିବି, ସେ ସେଇ ଜାଣିଛନ୍ତି ବୋଲି ମୁଁ ତାଙ୍କୁ ଏତେ ଟାଣୁଛି, ଭାଇ ପଳେଇ ଆସ ଯିବା ହାରି, ଲାଷ୍ଟ ପର୍ଯ୍ୟନ୍ତ ସେ ଯିବେନି।
ନାଇଁ, ଲାଷ୍ଟ ପର୍ଯ୍ୟନ୍ତ ନ ଯାଇଥିଲେ ଲକ୍ଷ ଲକ୍ଷ ଭିଉଅର୍ସ ଯେଉଁ ଦେଖୁଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥାନ୍ତା, ସେ ଉପରେ କାହିଁ ଗଲାନି?
ଭାଇ, ଆମେ ଭିଡ଼ିଓ ସିନା ପକେଇଲେ ଲୋକ ଦେଖୁଛନ୍ତି, କିଛି ନା କିଛି ବି ଭଲ ମନ୍ଦ ହେଇଯିବ।
ଭଲ ମନ୍ଦ ହବ ଯେ, ଆମେ ତ ପାଦ କାଢ଼ିଛେ ସେଇଥିପାଇଁ ନା। ଆମେ ଯେତେବେଳେ ଘରୁ ପାଦ କାଢ଼ିଛେ, ଲାଇଫ୍ ରିସ୍କ ତ ନେଇକି କାଢ଼ିଛେ ନା। ଆମେ ତ କୌଣସି ଫେକ୍ ଭିଡ଼ିଓ ବନେଇବାର ହିଁ ନାହିଁ। ଆମେ ସେଇଭଳିଆ ଜାଗାକୁ ଯାଉ ଯେଉଁ ଭଳିଆ ଜାଗାକୁ ଲୋକମାନେ ଭୟ କରନ୍ତି ଆଉ ଲୋକମାନେ ସ୍ୱପ୍ନରେ ଦେଖନ୍ତି, ଏଭଳିଆ ଜାଗାକୁ ଆମେ ଯିବୁନୁ, ଆମକୁ ଭୟ ଲାଗିବ, ସେ ଦିନ ଦିହି ପରେ ବି ଆସିବା ପାଇଁ ଭୟ କରନ୍ତି, ସେଇ ଜାଗାକୁ ଏ କେବଳ ହଣ୍ଟେଡ୍ ଟୋକା ଟିମ୍ ଯିବ। ଏତିକି ଏଇଟା ଆମେ ଗର୍ବର ସହିତ ନୁହଁ, ପ୍ରାଉଡ୍ ଫିଲ୍ ସହିତ କହୁଛୁ। ବାସ୍, ସେହିପରି ଭଲ ପାଇବା ଦଉଥାନ୍ତୁ।
ବାହାରକୁ ଯିବା ହାରି, ବାହାରକୁ ଯିବା ହାରି, କଥା ହେବା, ବାହାରକୁ ଯିବା।
ଯିବା।
ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ଅଛି, ଆମ ନମ୍ବର ଦୁଇଟା ଚାଲିଛି।
ରାଜା ବାୟା, ଦୀପୁ ବାୟାର ଚାଲିଛି ନମ୍ବର, ସେ ହଣ୍ଟେଡ୍ ଟୋକାରେ ମଧ୍ୟ ଚାଲିଛି, ଆଉ ବାରବୁଲା ରାଜା ତାର ମଧ୍ୟ ଚାଲିଛି ନମ୍ବର। ଆପଣ ଫୋନ୍ କରିବେ, ହ୍ୱାଟ୍ସଅପ୍ ବି କରିପାରିବେ। ଭଲ ଲୋକେସନ୍ ଥିଲେ ଆପଣ ସେ ଲୋକେସନ୍ ମଧ୍ୟ ଦେବେ। ଠିକ୍ ଅଛି, ପୁଣି ଦେଖା ହେବ ଏଇ ଚ୍ୟାନେଲରେ, ଦୀପୁ ବାୟା ଚ୍ୟାନେଲରେ। ସେତିକି ସମୟ ଯାଏ ଷ୍ଟପ୍ ଦ କ୍ୟାମେରା।
ଦର୍ଶକ ବନ୍ଧୁ, ଯାହା ଆଜି ଆମ ସହିତ ଘଟିଲା ସେ ଯେଉଁ ଜାଗାରେ ଯେଉଁଠି ଆମର ରିସର୍ଚ୍ଚ କରାଯାଉଥିଲା ରାତିରେ, ତ ବହୁତ ଜଲ୍ଦି ଆସୁଛି ଆଜ୍ଞା, ବେଶୀ ସମୟ ନେବିନି। ବହୁତ ଜଲ୍ଦି ଆସୁଛି ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ହଣ୍ଟେଡ୍ ଟୋକା ଚ୍ୟାନେଲରେ।
3ଟା ହେଇଗଲା।
ଦେଖିବାକୁ ଭୁଲିବେନି। ହଁ ଭାଇ, ନିଶ୍ଚିନ୍ତ। 3ଟା ତ ମାନେ ଏମିତି ଆଜି ଟିକେ ବି ଜଲ୍ଦି ବି ସରିଛି, ନହେଲେ ସେ 4ଟା 4:30।
ବହୁତ ଜୋର ହଉଛି।
ହଁ, ଶୀତ ବହୁତ ଜୋର ହେଉଛି ବି। ତ ବହୁତ ଆଜ୍ଞା ରିସ୍କ ନେଇକି ଭିଡ଼ିଓ କରିଛୁ। ଛୋଟ ଛୋଟ କ୍ଲିପ୍ ପକେଇଛି ଆ ଦେହରେ, ସମ୍ପୂର୍ଣ୍ଣ କ୍ଲିପ୍ ପକେଇଲେ ଭଲ ଲାଗିବନି, ଯେଉଁଟାକି ସସ୍ପେନ୍ସରେ ରହିଛି। ବହୁତ ଜଲ୍ଦି ଆସୁଛି ହଣ୍ଟେଡ୍ ଟୋକା ଚ୍ୟାନେଲରେ ଭିଡ଼ିଓଟି। ଆଉ ଆପଣମାନଙ୍କର ମୂଲ୍ୟବାନ ମତାମତ ନିଶ୍ଚିନ୍ତ
ବ୍ୟାଡ୍ କମେଣ୍ଟ ଟିକେ ଦେବେନି ବୋଲି ରିକ୍ୱେଷ୍ଟ କରେ।
ହଁ, ଜଣେଇବେ। କିନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ,
ସହଯୋଗ ସିନା କଲେ ଦୀପକ, ଆମେ ଟିକେ ଆଗକୁ ବଢିବା ପାଇଁ ଆମେ ଇନ୍ସପାୟାର ତାଙ୍କଠୁ ହେଲେ ବଢିବୁ।
ଆଜ୍ଞା, ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଆଜ୍ଞା, କେବେ ନେଗେଟିଭ୍ କମେଣ୍ଟ ଦିଅନ୍ତୁନି ଆଜ୍ଞା। ମାନେ ଭାଷା ଭାଷା ଲଗେଇକି ଏଇ ଟାଇପ୍ର କମେଣ୍ଟ ଦିଅନ୍ତୁନି। ଟିକେ ଇନ୍ସପାୟାର ହେଲା ଭଳିଆ କିଛି ଲେଖନ୍ତୁ, ମତାମତ ଜଣାନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ଆସୁଛି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଆନନ୍ଦ ଲାଗୁଛି ବା ଖୁସି ଲାଗୁଛି। ଆପଣମାନେ ମେସେଜ ସେଇଭଳିଆ କଲେ ଆମକୁ ଟିକେ ଆଉ ଟିକେ ଇନ୍ସପାୟାର ଲାଗିବ, ଆଉ ଟିକେ ଦମଦାର ଭିଡ଼ିଓ ଆଣିବୁ ଆପଣମାନଙ୍କ ସମ୍ମୁଖକୁ। ତ ବେଶୀ ସମୟ ଆଜ୍ଞା ନେବିନି ଭାଇ, ଏତିକିରେ ବନ୍ଦ କରିଦେବା, ରାତି ବି ବହୁତ ହେଲାଣି, ଯିବା। ଠିକ୍ ଅଛି ଆଜ୍ଞା ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।
ସେତିକି ଦିନ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।